ଯୋଗାଣ ମନ୍ତ୍ରୀ ପଶି ଯାଉଛନ୍ତି ଆଇନ ମନ୍ତ୍ରୀଙ୍କ ପରିଧରକୁ, ଆଇନ ମନ୍ତ୍ରୀ ପଶୁଛନ୍ତି ବିଦ୍ୟାଳୟ ଗଣଶିକ୍ଷାକୁ, ବିଦ୍ୟାଳୟ ଗଣଶିକ୍ଷା ପଶି ଯାଉଛନ୍ତି ରାଜସ୍ୱ ମନ୍ତ୍ରୀକି, ରାଜସ୍ୱ ମନ୍ତ୍ରୀ ପଶି ଯାଉଛନ୍ତି ଆଉ ଗୋଟେ ବିଭାଗକୁ। ଘର କବାଟ ଖୋଲା ହେଇଛି ବୋଲି ଚାରିଆଡ଼େ କାଇଁ ପଶି ଯାଉଛନ୍ତି? ଆଉ ଏବଂ କ'ଣ ଅନେକ ଅଫିସରଙ୍କର ବର୍ତ୍ତମାନ ସୁଦ୍ଧା ବିଜେଡ଼ି ହ୍ୟାଙ୍ଗଓଭର ଯାଇନି, କେଉଁଠି ନା କେଉଁଠି ସେ ପ୍ୟାଣ୍ଟ ପକେଟରେ କିମ୍ବା ସାର୍ଟ ପକେଟରେ ଶଙ୍ଖର ନବୀନ ପଟ୍ଟନାୟକର ଫଟୋ ଦେଖି ଖୋଜିଲେ କେଉଁଠି ଗୋଟେ ପର୍ସରେ ରଖିଛନ୍ତି। ଯଦି ମୋହନ ମାଝୀଙ୍କର ପ୍ରଥମ ବର୍ଷ କାର୍ଯ୍ୟକ୍ରମକୁ ମୁଁ ପୂର୍ବରୁ ବି ମଧ୍ୟ ଥରେ କହିଥିଲି ଏ ନେଇକି, ପ୍ରଥମ ବର୍ଷ ହିସାବରେ ମୋହନ ମାଝୀଙ୍କର କାର୍ଯ୍ୟକ୍ରମ ସଫଳ। ସରକାର ଯେଭଳି ଭାବରେ ତ୍ୱରାନ୍ୱିତ କରିବା ଦରକାର, ବିଜେଡ଼ି ସରକାରର ଯେଉଁ ତ୍ରୁଟି ବିଚ୍ୟୁତି ଥିଲା ତାକୁ ଟିକେ ବାହାରିକି ଆଉ କିଛି ନୂଆ କରିବାର ଯେଉଁ ଆଶା, ସବୁ ରଣନୀତି ସଫଳ ହେବ କି ନାହିଁ ତା ପାଇଁ ସମୟ ଆସିଲେ ଆମେ ବିଚାର କରିବା। ଆଜିକା ଦିନରେ କହିବା ମୋହନ ସରକାର ପ୍ରଥମ ବର୍ଷ ଯେଉଁ ଟ୍ରେଲରଟି ଦେଖେଇଛନ୍ତି, ଗୋଟିଏ ସଫଳ ଟ୍ରେଲର ଦେଖେଇଛନ୍ତି ପ୍ରଶାସନିକ ହିସାବରେ, ମାନେ ପାଖାପାଖି ଆପଣ ଦେଖିବେ 70% ସଫଳ ହେଇଛନ୍ତି, କିନ୍ତୁ 30% କେଁ ରହିଯାଇଛି। ଆମ ସାମ୍ବାଦିକତାର ନିୟମ ହେଉଛି ସଫଳତା 70% ଆମ ପାଇଁ ନ୍ୟୁଜ୍ ନୁହେଁ, 30% କେଁ ଏଇଟା ନ୍ୟୁଜ୍। ପ୍ରଥମ କେଁ, ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରେ କେତେ ଅଫିସର ଅଦଳ ବଦଳ ହେଲେଣି। ପ୍ରତି 3-4 ମାସରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଅଫିସର ବଦଳୁଛନ୍ତି। ଅତଏବ ମୁଖ୍ୟମନ୍ତ୍ରୀ ନିଜ ଲୋକଙ୍କ ଉପରେ ଯାହାକୁ ନିଯୁକ୍ତ କରୁଛନ୍ତି, ମୁଖ୍ୟମନ୍ତ୍ରୀ ତ ଜଣେ ଚାହିଁଲେ ତାଙ୍କ କାର୍ଯ୍ୟାଳୟକୁ ଜଣେ ଅଧିକାରୀ ହେଇକି ଆସିବ, କିନ୍ତୁ ମୁଖ୍ୟମନ୍ତ୍ରୀ ପ୍ରତି ମାସରେ 3-4 ମାସରେ ଥରେ ଯେତେବେଳେ ବଦଳ ବଦଳ କରୁଛନ୍ତି, ଅତଏବ ତାଙ୍କର ସେ ଲୋକମାନଙ୍କ ଉପରେ ଭରସା ରହୁନାହିଁ। ଯଦି ଦୀର୍ଘମିଆଦୀ ଭରସା ମୁଖ୍ୟମନ୍ତ୍ରୀଙ୍କ ରହିବ ନାହିଁ, ସେ ପ୍ରଶାସନ ଦୀର୍ଘ ଦିନ ଧରି ଚାଲିପାରିବ ନାହିଁ। ଆଉ ଗୋଟିଏ କେଁ, 22 ମନ୍ତ୍ରୀ ରହିବା ଜାଗାରେ 16 ମନ୍ତ୍ରୀ, ଅତଏବ ପାଖାପାଖି 35% ମନ୍ତ୍ରିମଣ୍ଡଳର ପଦବୀ ଫାଙ୍କା ରହିଛି। ସେ 35% ପଦବୀ ମୁଖ୍ୟମନ୍ତ୍ରୀ ପୂରଣ କରିବାରେ ଫେଲ୍ ହୋଇଛନ୍ତି। ଇଏ ମଧ୍ୟ ତାଙ୍କର ଆଉ ଏକ ମାଇନସ୍ ମାର୍କିଂ। ତୃତୀୟ କଥାଟି ଆମେ ଯିବା, ନିଗମ ଗୁଡ଼ିକର ଅଧ୍ୟକ୍ଷ ନିର୍ବାଚିତ ହୋଇପାରି ନାହାନ୍ତି ବର୍ଷେ ହେଲା। ତାହେଲେ ସରକାରଙ୍କର ଗୋଟିଏ ଅଙ୍ଗ ମଧ୍ୟ ନିଗମ, ସେ ନିଗମ ଚାଲୁଛି ତ? ଇଏ ଆଉ ଏକ ନେଗେଟିଭ୍ ମାର୍କିଂ। ଆଉ ଏକ ବଡ଼ କଥା ହେଉଛି, ଭାରତୀୟ ଜନତା ପାର୍ଟିରେ ଆଗାମୀ ଦିନରେ ଏକ ଝଡ଼ ସୃଷ୍ଟି ହେବାକୁ ଯାଉଛି। ସେ ଝଡ଼ଟି ହେଉଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବନାମ ମୁଖ୍ୟମନ୍ତ୍ରୀ ମୋହନ। ନିର୍ବାଚନ ସରିଯିବା ପରେ ଠିକ୍ ଗତ ବର୍ଷ, ମୁଁ ଭାବୁଛି ଏଇ ସମୟ ବେଳକୁ, ଆଜିକୁ ଠିକ୍ ବର୍ଷକ ତଳେ, ଯେତେବେଳେ ଭାରତୀୟ ଜନତା ପାର୍ଟି ବାଛୁଥିଲା କିଏ ହେବେ ମୁଖ୍ୟମନ୍ତ୍ରୀ, ସେତେବେଳେ ଅନେକଙ୍କ ନାମ ଶୁଣିବାକୁ ମିଳୁଥିଲା। ଧର୍ମେନ୍ଦ୍ର ପ୍ରଧାନଙ୍କ ନାମ ଶୁଣିବାକୁ ମିଳୁଥିଲା, ମନମୋହନ ସାମଲ, ପ୍ରତାପ ଷଡ଼ଙ୍ଗୀ ଠାରୁ ଦେଇ ଅନେକ ନେତାଙ୍କ ନାଁ ଶୁଣିବାକୁ ମିଳୁଥିଲା। କିନ୍ତୁ ଶେଷ ମୁହୂର୍ତ୍ତରେ କୁହାଗଲା ଧର୍ମେନ୍ଦ୍ରଙ୍କର ଇଙ୍ଗିତରେ ହିଁ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଏବଂ ପ୍ରଥମ 4 ବର୍ଷ ଆପଣ ଯଦି ଲକ୍ଷ୍ୟ କରିବେ, ମୋହନ ମାଝୀ ଧର୍ମେନ୍ଦ୍ରଙ୍କ ଇଙ୍ଗିତରେ ପରିଚାଳିତ ହେଉଥିଲେ, ଧର୍ମେନ୍ଦ୍ରଙ୍କ ପରାମର୍ଶରେ ପରିଚାଳିତ ହେଉଥିଲେ। କିନ୍ତୁ ଗତ 2 ମାସର ଘଟଣାକ୍ରମ ଆପଣ ଦେଖନ୍ତୁ, ବୁର୍ଲାରେ ଏକ ହସ୍ପିଟାଲ ଉନ୍ମୋଚନ ହେଲା, ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବା କଥା, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ଏକାଠି ହେଲେ ନାହିଁ। ଢେଙ୍କାନାଳ ହେଉଛି ଧର୍ମେନ୍ଦ୍ର ପ୍ରଧାନଙ୍କ ଜିଲ୍ଲା। ଗତକାଲି ତା ପୂର୍ବଦିନ 2 ଦିନ ତଳେ ମୁଖ୍ୟମନ୍ତ୍ରୀ ଯାଇଥିଲେ ଢେଙ୍କାନାଳ, ଧର୍ମେନ୍ଦ୍ର ନଥିଲେ। ଧର୍ମେନ୍ଦ୍ର ଭୁବନେଶ୍ୱର ରହୁଛନ୍ତି, କୌଣସି ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଉନାହାନ୍ତି। ଧର୍ମେନ୍ଦ୍ର ବର୍ତ୍ତମାନ କେବଳ ସମ୍ବଲପୁରରେ ନିଜ ଏରିଆରେ ଫୋକସ୍ କରୁଛନ୍ତି। ତେଣୁ ଆଗାମୀ ଦିନରେ ଯଦି ଏହାକୁ ଦେଖିବା, ତାହେଲେ ପ୍ରଶାସନିକ ଗୋଟେ ଟଣା ଓଟରା ମଧ୍ୟ ଏଇ ଯେଉଁ ପ୍ରଥମ ବର୍ଷ ପରେ ପରେ ମୋହନ ମାଝୀଙ୍କୁ ଏକ ଚ୍ୟାଲେଞ୍ଜ ଭାବରେ ଉଭା ହେଇପାରେ। ଦେଖନ୍ତୁ, ଯଦି ଆମେ କହିବା 35% ଏଗ୍ରିଗେଟ୍ ରଖିଲେ ପାସ୍, ତାହେଲେ ମୋହନ ମାଝୀ ପାସ୍। ଯଦି କହିବା 60%ରେ ଫାର୍ଷ୍ଟ କ୍ଲାସ୍, ତାହେଲେ ମୋହନ ମାଝୀ ଫାର୍ଷ୍ଟ କ୍ଲାସ୍। କିନ୍ତୁ A1 ମିଳିପାରି ନାହିଁ। କାହିଁକି? ତାଙ୍କ ପ୍ରଶାସନିକ ସ୍ତରରେ ଅନେକ ବିସଙ୍ଗତି ଆପଣ ଦେଖିବେ। ଆପଣ ସୁଭଦ୍ରା ଯୋଜନାରେ 5 5 ଥର ଗାଇଡ଼ଲାଇନ୍ ପରିବର୍ତ୍ତନ ହେଇଛି। କାହିଁକି? ଯେ ସରକାର ବହୁତ କିଛି ଭାବିଚିନ୍ତି କରୁନାହାନ୍ତି। ଆଜି ଗୋଟେ ମନ ହେଲା ଏଇଟା କରୁଛନ୍ତି। ଆପଣ ଦେଖିବେ ତାଙ୍କ ମନ୍ତ୍ରୀମାନେ ମଦ ବନ୍ଦ ହେଇଯିବ, ତାପରେ କହିବେ ବଦଳିଲା। ତାପରେ କହିଲେ ନିର୍ବାଚନ, ଛାତ୍ର ନିର୍ବାଚନ ହେବ, ଗତ ବର୍ଷ କହିଥିଲେ, ଏ ବର୍ଷ ନୁହଁ, ଆର ବର୍ଷକୁ କରିବା। ଏ ବର୍ଷ କହୁଛନ୍ତି ଛାତ୍ର ନିର୍ବାଚନ କରିବା, ଅକ୍ଟୋବରରେ ଛାତ୍ର ନିର୍ବାଚନ, ଜୁଲାଇ ଅଗଷ୍ଟରୁ ପ୍ରସ୍ତୁତି ଆରମ୍ଭ ହୁଏ, ଏ ଯାଏଁକେ ସରକାରଙ୍କ ରୂପରେଖ କିଛି ନାହିଁ। ଏ ମନ୍ତ୍ରୀ ଆପଣ ଦେଖିବେ, ଯୋଗାଣ ମନ୍ତ୍ରୀ ପଶି ଯାଉଛନ୍ତି ଆଇନ ମନ୍ତ୍ରୀଙ୍କ ପରିଧରକୁ, ଆଇନ ମନ୍ତ୍ରୀ ପଶୁଛନ୍ତି ବିଦ୍ୟାଳୟ ଗଣଶିକ୍ଷାକୁ, ବିଦ୍ୟାଳୟ ଗଣଶିକ୍ଷା ପଶି ଯାଉଛନ୍ତି ରାଜସ୍ୱ ମନ୍ତ୍ରୀକି, ରାଜସ୍ୱ ମନ୍ତ୍ରୀ ପଶି ଯାଉଛନ୍ତି ଆଉ ଗୋଟେ ବିଭାଗକୁ। ମାନେ ମୁଁ ଭାବୁଛି ମନ୍ତ୍ରୀମାନେ ଭାବି ଦେଉଛନ୍ତି ଯେ ତାଙ୍କୁ ଯେଉଁ ଚାମ୍ବରଟି ଦିଆହେଉଛି, ଯେଉଁ ବିଭାଗଟା, ସେଇଟା ତମ ମାନେ ଆପଣଙ୍କର ଘର କବାଟ ଖୋଲା ହେଇଛି ବୋଲି ଚାରିଆଡ଼େ କାଇଁ ପଶି ଯାଉଛନ୍ତି? ଆପଣ ଯେଉଁ ପ୍ରଶ୍ନଟି କଲେ, ମୁଖ୍ୟମନ୍ତ୍ରୀ ଅସହାୟ ନା ବିରକ୍ତ? ଅସହାୟ ଆଉ ବିରକ୍ତ ଭିତରେ ଫରକ ରହିଛି। ଅସହାୟ ହେଉଛି ଯେ ମୁଁ ହାତ ଟେକି ଦେଉଛି, ମୁଁ ଆଉ କିଛି କରିନି, ନୀରବରେ ବସୁଛି। ବିରକ୍ତ ମାନେ କ'ଣ, କାହିଁକି ତୁମେ କାମଟା କରିନ? ତେଣୁ ମୁଖ୍ୟମନ୍ତ୍ରୀ ବିରକ୍ତ ହେଇକି ଲେଖିଛନ୍ତି, ତା ମାନେ କିଛି ଅମାନିଆ, ଏବେ ମଧ୍ୟ ଅମାନିଆ ହେଇକି ରହିଛନ୍ତି। ଆଉ ଏବଂ କ'ଣ ଅନେକ ଅଫିସରଙ୍କର ବର୍ତ୍ତମାନ ସୁଦ୍ଧା ବିଜେଡ଼ି ହ୍ୟାଙ୍ଗଓଭର ଯାଇନି। କେଉଁଠି ନା କେଉଁଠି ସେ ପ୍ୟାଣ୍ଟ ପକେଟରେ କିମ୍ବା ସାର୍ଟ ପକେଟରେ ଶଙ୍ଖର ନବୀନ ପଟ୍ଟନାୟକର ଫଟୋ ଦେଖିବେ, ଖୋଜିଲେ କେଉଁଠି ଗୋଟେ ପର୍ସରେ ରଖିଛନ୍ତି। ତେଣୁ ସେଭଳି ଷ୍ଟେଟମେଣ୍ଟ ତ ଆମେ ଦେବା ଭୁଲ, କାହିଁକି ନା ସେ ଷ୍ଟେଟମେଣ୍ଟ ଦେବା ପାଇଁ ଅନେକ ଲୋକ ମଧ୍ୟ ଅଛନ୍ତି। ମୁଁ ସେ ଷ୍ଟେଟମେଣ୍ଟଟା ଦେଇପାରିବିନି।